ସିଦ୍ଧାର୍ଥଭକ୍ତି ପ୍ରାୟୋଜିତ ଲଢେଇପାଲାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନେ ଦେଖୁଛନ୍ତି ପାଲା ଉଷାକାବ୍ୟ। ଏ ପୂର୍ବ ଅଧ୍ୟାୟରେ ଶକ୍ତିଧର ମହାପାତ୍ର ଏବଂ ଲିଙ୍ଗରାଜ ଜେନାଙ୍କ ପାଖରୁ ଉଷାକାବ୍ୟ ସମ୍ପର୍କରେ ଦେଖିଛନ୍ତି ପାଲା। ଆଜି ଦ୍ୱିତୀୟ ଅଧ୍ୟାୟ। ଉଷା ଜନ୍ମ ହୋଇସାରିଛନ୍ତି, ଉଷାଙ୍କର ପରିଣୟ ହେବ ନାହିଁ, କିନ୍ତୁ ଗୋଟିଏ ବିତର୍କକୁ ଆହ୍ୱାନ କରିଛନ୍ତି ଉଷା। ଦେଖିବା ଏ ବିଷୟବସ୍ତୁ କିପରି ଭାବରେ ଆଗକୁ ଆଗେଇ ନେଉଛନ୍ତି ଆମର ଶକ୍ତିଧର ମହାପାତ୍ର। ମୁଁ ବର୍ତ୍ତମାନ ଶକ୍ତିଧର ମହାପାତ୍ର ଏବଂ ତାଙ୍କ ସାଥୀମାନଙ୍କୁ ଅନୁରୋଧ କରୁଛି, ସେମାନେ ତାଙ୍କର ପାଲା ପରିବେଷଣ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ତୋତେ ଚିହ୍ନିଛି ମୁଁ ନୀଳଗିରି, ଇଏ ତୋତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ।
ତୋତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ, ତୋତେ ଚିହ୍ନିଛି ମୁଁ ନୀଳଗିରି।
ଇଏ ଜଗଜନ ମନ ଭଣ୍ଡି ଭୋଗ ଖାଉ
ହାଣ୍ଡି ହାଣ୍ଡି, ଜଗଜନ ମନ ଭଣ୍ଡି
ଭୋଗ ଖାଉ ହାଣ୍ଡି।
ଇଏ ଜଗଜନ ମନ ଭଣ୍ଡି ଭୋଗ ଖାଉ ହାଣ୍ଡି ହାଣ୍ଡି।
ଜଗଜନ ମନ ହାଣ୍ଡି ହାଣ୍ଡି।
ଭୋଗ ଖାଉ
ଏ ପୁଅ, ସଙ୍ଗେ ଅଛନ୍ତି ତୋ ଭାଇ ବଳିଆରେ, ତୋତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ, ତୋତେ। ହଉ ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର, ଇଏ ଅତ୍ରାହି ବନ୍ଦନ ବାବା କରୁଣା ସାଗର, ଇଏ ଜୟ ଜୟ ଦୀନ ବନ୍ଧୁ କ୍ଷୀର ସିନ୍ଧୁବାସୀ, ଇଏ ଅନନ୍ତଙ୍କ ବିହାରୀ ହେ କମଳା ବିଳାସୀ, ଇଏ ଭାବେ ଯମୁନାରେ ଦିନେ ହୋଇଲ ତରାଇ, ଇଏ ଭାବେ ବୃନ୍ଦାବନେ ଦିନେ ଚରାଇ ଲଗାଇ, ଇଏ ଭାବେ ଶିବ ବାମଣ ମାରିଲା ଗୋଇଠା, ଇଏ ଭାବେ ଦିନେ ଖାଇଥିଲ ଶବରୀ ଅଇଠା, ଜଣା ନାହିଁ ଉଷାକାବ୍ୟ କାହିଁକି ଆସିଛ, ସାନ ଭାଇ ବୋଲି ବହୁ କଥା ଯେ କହିଛ,
ତୋତେ ଚିହ୍ନିଛି ମୁଁ ନୀଳ, ତୋତେ ଚିହ୍ନିଛି ମୁଁ। ତୋତେ ଚିହ୍ନିଛି ମୁଁ। ତୋତେ ଚିହ୍ନିଛି ମୁଁ ନୀଳ। ତୋତେ ଚିହ୍ନିଛି ମୁଁ ନୀଳ। ତୋତେ ଚିହ୍ନିଛି ମୁଁ। ତୋତେ ଚିହ୍ନିଛି ତୋତେ ଚିହ୍ନିଛି ମୁଁ। ଚିହ୍ନିଛି ମୁଁ। ଜାଣିଛି ମୁଁ ନୀଳ।
ହଉ ନିରଞ୍ଜନ ପଦାରବିନ୍ଦରେ ଏତିକି ମୋ ଅଳି, ଦୟା ରଖିଥିବେ ପ୍ରଭୁ ସେହି ବନମାଳୀ।
ଜାଣିଛି ମୁଁ। ଚିହ୍ନିଛି ମୁଁ ନୀଳ।
ଏ ପୁଅ, ଇଏ ଯୋଉ ଲଢେଇପାଲା ସିଦ୍ଧାର୍ଥଭକ୍ତି ଚ୍ୟାନେଲର ସାନ ଭାଇ ମୋର ବହୁତ ପାଲା ଗାଉଛନ୍ତି, ଆମେ ତ ବୃଦ୍ଧ ହେଲୁ, ଆଗକୁ ଯିବ। ଇଏ ଖଜୁରୀ ଗଛର ଏବେ କି ଗୁଣ ଗାଇବି?
ମୁଁ ନୀଳଗିରି।
ର ର, ଖଜୁରୀ ଗଛର କି ଗୁଣ ଗାଇବି?
ମୂଳରୁ ପାହାଚ ପାହାଚ।
ବହି ଭିତରେ ଯଦି ଅଭିଜ୍ଞତା ନାହିଁ, ମୁଁ ଧନ୍ୟବାଦ ଦଉଛି ତୁମେ ନେଇଛ। ସାର୍ ସେଠି ବସିଛନ୍ତି, ପଦେ ହେଲେ ଗାଇଲନି। ହଉ ଠିକ ଅଛି।
ଆଉ ତମେ ତାହେଲେ ଲିଙ୍ଗା ସାର୍କୁ କହିଲ ବୋଧେ, ଆମେ ଜାଣିତି।
ନାଇଁ ନାଇଁ ନାଇଁ, ଆରେ ମୋର ସାନ ଭାଇ ସିଏ ମୋଠୁ ବହୁ ଉଚ୍ଚରେ ଅଛି। ହେଲା ପୁଅ, 60 ବର୍ଷ ହେଲାଣି ପିଲା ଲୋକ ହେଲା, ସିଏ ଆଗରେ ଅଛି। ଏ ପୁଅ କଣ କହିଲେ ଭାଇ, ଆଗ ତାଙ୍କ ଅଳିଆଟା ତୁଟେଇବା। ଭାଇ କହିଲେ ଯେ ଓଡ଼ିଆରେ ଆସିବ। ଏ ପୁଅ, ଭାଇ ମୋର ଦେଇଛି କାଳିଦାସଙ୍କର ଶ୍ଲୋକ ଭିତରେ ଏବଂ ଅଷ୍ଟବର୍ଷେ ଗୌରୀ, ନବବର୍ଷେ ରୋହିଣୀ, ହଁ, 10 ବର୍ଷେ କନ୍ୟା।
ଛାଡି ଦିଅନ୍ତୁ ସାର୍, ଓଡ଼ିଆରେ।
ଏ ପୁଅ, ରଜସ୍ୱଳା ଯୋଉଟା ଲାଷ୍ଟ, ସେଇଠି ଆପଣ ଗାଇଲେ ସତ। ଏ ପୁଅ, ଗୋଟିଏ ପଦ ଛାଡ଼ିଦେଲେ ଅମ୍ବିକା ବିଳାସ କହିଲା ରଜନୀ କର ମାଗିଲା ଖେଳିଲା,
ରଜନୀ କର ମାଗିଲା ଖେଳିଲା,
ରଜନୀ କର ସ୍ନେହତା ଛାଡ଼ିଲା,
ରଜନୀ କର ସ୍ନେହତା ଛାଡ଼ିଲା।
ଇଏ ଗଲା ସେ କଥା। କ୍ରମେ ଯଥା କାଳେ ଛୁଇଁଲା ଛଇଲା ଯୌବନ ସୀମା,
ଯୌବନ ସୀମା।
ଆଜି ଉପମା ଦୃଷ୍ଟିକୁ ବୁଡ଼ାଇ ଦେଲା ତା ରୂପ ଗାରିମା। ସାର୍ କହୁଥିଲେ ଦେବକନ୍ୟା, ଦେବଲୋକେ ଏକା ସମ୍ଭବ ସିନା ସେ ଲାବଣ୍ୟ ଟୀକା,
ଲାବଣ୍ୟ ଶିକା।
ଇଏ ସମକକ୍ଷ ତାର ହେଲେ ହେବେ ଶଶୀ ସ୍ୱର୍ଗତ। ସାରା ଓଡ଼ିଶାର ଯୁବ ସମାଜ ଯୋଉମାନେ ସାହିତ୍ୟ ପଢୁଥିବେ, ଓଡ଼ିଆ ଅନର୍ସ ଯୋଉମାନେ ନେଇଥିବେ, କହିବେ କଣ ହେଲା ଗାୟକ ଶଶୀ। ଶଶୀ କହିଲେ ରଜନୀ କର ମାଗିଲା ଖେଳିଲା, ରଜନୀ କର ସ୍ନେହତା ଛାଡ଼ିଲା, ତା ସ୍ନେହ ଆଉ ଖେଳିବା ପାଇଁ ଚନ୍ଦ୍ରଙ୍କ ସାଙ୍ଗରେ ହେଲାନି। ଏଇଠି କବି କହିଲେ କଣ, ସେ ଶ୍ଲୋକର ଅନୁବାଦ ଭାଇ ଶୁଣ। ମୁଗୁର ବାଡ଼ିଆ ପଦ କବିମଣି ଯଦୁମଣି ମହାପାତ୍ର। କାହିଁକି ଏ ପୁଅ ମହାଗଣାର ପୁଅ କେମିତି ଲେଖିଲେ, ଟିକେ ସାଇଜ ହେଇଯା, ହଁ, ତାଳ ଜ୍ଞାନ ଟିକେ ରହିବା ଦରକାର। ଲାଇନରୁ ଖସିଛି ମୋ ଭାଇ କହିଛି, ଯେହେତୁ ଟିକେ ଖୁମ୍ପିଛି ଆମେ ଟିକେ ଖୁମ୍ପିବା।
ମାଲ କାଢ, ମାଲ କାଢ।
ଆରେ ଅଗୁଲି ଅଙ୍ଗୁଳି ଧରି ଚାଲି
ବାର।
ଆରେ ଶଙ୍କର, ଆରେ ଜିଣିବାରେ କେତେ। ଏ ପୁଅ, ସମୟ ନାହିଁ, ସମୟ ଅଭାବ, ତେଣୁ ଅଗୁଲି ଅଙ୍ଗୁଳି ଧରି ଚାଲିବାରେ ବାଡ଼ ଆଉଜା ଶୋଭା।
ଶୋଭା ଚାଲି
ରତିପତି ମତି କଳ୍ପିଲା ଜଗତ।
ଜଗତ।
ରତିପତି କନ୍ଦର୍ପ ବିଚାର କରୁଛି, ଦୀର୍ଘ ଦିନ ପରେ ଝିଅଟି ହେଇଛି, ଚଲଉଛନ୍ତି ଯେତେବେଳେ ଆଦି ହେଇଯାଉଛି, ରତିପତି ବିଚାର କରୁଛି, ଇଏ ଝିଅକୁ ଆଣି ଯଦି ଅମଙ୍ଗ ଅସ୍ତ୍ର ତିଆରି କରିକି ଛାଡ଼ିବି, ଇଏ ଶଙ୍କର ଜିଣିବାରେ କେତେ ମାତ୍ର। ହରିମନ ହରିବା ପାଇଁ କି ଅମଙ୍ଗ ଶକ୍ତି କି ବ୍ରହ୍ମା ବୋଲନ୍ତି, ବି ବୋଲନ୍ତେ ବ୍ରହ୍ମା ଏ ମର୍ତ୍ତ୍ୟପୁରକୁ ଛାଡ଼ିଛି। ଭାଇ, ଲାଇନ କେମିତି ହଉଛି ଟିକେ ଦେଖ। ଏ ହେଲିକପ୍ଟରରେ ଓଡ଼ିଆ ଗାୟକ, ବୟସ 60, ଯେତେବେଳେ ଯାଉଛି ଏଇ ସମୟରେ ହେଇଛି କ'ଣ? ଭାଇ ତ ନେଇଯାଇଛନ୍ତି, ଯୌବନ ରାଜ୍ୟରେ ପଦାର୍ପଣ କରିଛି। ଯୌବନ କେମିତି ଆସେ? କବି ସମ୍ରାଟ ଭଞ୍ଜ କହେ, ଉପେନ୍ଦ୍ର ଭଞ୍ଜ ଟେକି ଚାଉ ବାହାକୁ, କବି ତଳେ ରବିକି ମୁଁ ନଗଣେ କାହାକୁ, ଜୟଦେବ ଦୀନକୃଷ୍ଣ ପୟରେ ମୋ ଶରଣ, ଅନ୍ୟ କବି ମାନଙ୍କର ମୁଣ୍ଡେ ବାମଚରଣ। ସେ କହିଲେ କ'ଣ, କେମିତି ଯୌବନ ଆସିଲା? ଏ ପୁଅ କହିଲେ, ଲଜ୍ଜାପାଟ ମହିଷୀ କି ଘେନି ଯୌବନ ଅଙ୍ଗଦେ ରାଜା ଆସି ଆକର୍ଷିଲେ ଅଙ୍ଗ ଦେଶ ମାନ, ଆଉ ପାତ୍ର ମନ୍ତ୍ରୀ ନିତୁମ୍ବ ଜଙ୍ଗନ ଉରୁ ସତ ବସ୍ତ୍ର ପାଇ ଏମାନେ ହୋଇଲେ କୃତ୍ୟ କୃତ୍ୟ। ସାରେ କହିଲେ ଉଲଗ୍ନ ହେଲା, ଭଞ୍ଜ ଉଲଗ୍ନ କରିନାହାନ୍ତି। କହିଲେ ପାତ୍ର ମନ୍ତ୍ରୀ ନିତୁମ୍ବ ଜଙ୍ଗନ ଉର, ଏମାନେ ବସ୍ତ୍ର ପାଇଲେ, କଳସୀ ତ ବସିବ। ଏ କୁଞ୍ଚ ଉଙ୍କୁରିବାରୁ ବସନ ଠେଲି ଦିଶେ, ଉଦୟ ବେଦୀରେ ଅଭିଷେକ କୁମ୍ଭ କିସେ। ର ଭଞ୍ଜ କହିଲେ ହୃଦୟ ବେଦୀରେ ଅଭିଷେକ କୁମ୍ଭ କିସେ, କେବଲେ କାମର ଯୋଡ଼ି ନାଗରା,
ଆରେ କେ ବୋଲେ କାମର ଯୋଡ଼ି ନାଗରା,
ଇଏ ଓଲଟାଇ ତାକୁ ରଖିଛି ଧରା,
ଓଲଟାଇ ତାକୁ ରଖିଛି ପରା।
ଇଏ ବାଜିବ ଏରତି ଯୁଦ୍ଧ ବେଳକୁ,
ବାଜିବ ଏ ରତି ଯୁଦ୍ଧ ବେଳକୁ।
ଆରେ ଫଟାଇ ଦେବ ସେ ପୁରୁଷ। ହେଇଛି କଣ? ଏ କଥା ସିନା ଯଦୁମଣି କହିଲେ, ଭଞ୍ଜ ପୁଣି କହିଲେ, ସର୍ବମତରେ ସନମତ ଏ ମତ ପର୍ବତରୁ ଜାତ ଲତା,
ଆରେ ପର୍ବତରୁ ଜାତ ଲତା, ଆରେ ଭଲା ପର୍ବତରୁ ଜାତ ଲତା,
ଇଏ ଲତାରୁ ପର୍ବତ ଏବେ ଜାତ ହେଲା,
ଲତାରୁ ପର୍ବତ ଏବେ ଜାତ ହେଲା,
ଆରେ ଲତାରୁ ପର୍ବତ ଏବେ ଜାତ ହେଲା,
ଲତାରୁ ପର୍ବତ ଏବେ ଜାତ ହେଲା।
ଦେଖିକେ ନହିବେ ଲଭିତା, ଆହା ଶୋଭିତା, ଆହା ଶୋଭିତା, ଇଏ କରି ପରେ ହରି, ହରି ପରେ କରି।
ଶୋଭିତା ଶୋଭିତା ଶୋଭିତା, ହରି ପରେ ହରି, ହରି ପରେ କରି।
ଏ ପୁଅ ଆଜି ଚଢାଉ ଅଛି କି ବନିତା? ଯୌବନଟା ଏମିତି ଆସେ। କବି ଏଠି କହିଲେ, ଯେହେତୁ ସେ ଯୌବନ ରାଜ୍ୟରେ ଭାଇ ମୋର ଯାଇଛି, ଆଉ ସମାଲୋଚନା କରିବା ନାହିଁ। ନିଙ୍ଗା ଭାଇ ପ୍ରସ୍ତୁତ ହେଇକି ଆସିବ ମତେ କ'ଣ ପଚାରିବା ପାଇଁ। ଏଇଠି ହେଇଛି କ'ଣ? କବି କହିଲେ ଝିଅଟା ଯେତେବେଳେ ଯାଇଛି, ଭାଇ ମୋର ନେଇକି ପହଞ୍ଚେଇ ଦେଇଛନ୍ତି ଯୌବନ ରାଜ୍ୟରେ। ଏ ଝିଅ କହୁଛି, ବାପା ବାହାଘର ମୁଁ ହେବିନି, ମୁଁ ବାହାଘର ହେବିନି।
ନାଇଁ ନାଇଁ ନାଇଁ
କାହିଁକି? ଆଜି ଭୀଷଣ ପ୍ରତିଜ୍ଞା ଇଏ ମନେ ମନେ ଆସିଲା, ଇଏ ସୁନ୍ଦରୀ ସାର ସେ ସାର, ଆଜି ଗତି ବେଗେ ତାକୁ ଯେ ଜିଣିବ ହେବ, ଆରେ ପତି ସେ ତାର ସେ ତାର। ପ୍ରସ୍ତୁତ ହେଇକିରି ଆସିବ ଭାଇ। ଭୀଷଣ ପ୍ରତିଜ୍ଞା ମନେ ମନେ ଆସିଲା, ଭାଇ ମୋର କହିଛି ଶ୍ୟାମାକାଳୀ ମନ୍ଦିର ନିକଟରୁ ମାଣିକ ଖମ୍ବ ପୋତାଯିବ, ୟା ଦେହରେ ଯିଏ ଦୌଡ଼ରେ ଜିତିବ ସିଏ ବିବାହ ହବ।
ବଢିଆ କଥା। ଆଉ
ବାବା ଆଉ ଗୋଟିଏ ସର୍ତ୍ତ, ଆଜି ହାରିଗଲେ ଶିର, ଆଜି ଛେଦ ଦଣ୍ଡ ତାର, ଆରେ ହେବ ନିଶ୍ଚୟ ନିଶ୍ଚୟ।
କଣ? ହାରିଗଲେ ଶିର, ଛେଦ ଦଣ୍ଡ ତାହାର।
ଇଏ ତ ଟାଣପଣ ଶୁଣି ଏ ଭୀରୁଜନ ମନ, ଆରେ ହେଲା ସଦବାୟ ସଦବାୟ।
ଶୁଣି ବିରୁଜନ ମନ,
ଏ ପୁଅ ହାରିଗଲେ ଶିର, ଛେଦ ଦଣ୍ଡ ତାର।
କହିଲେ ବାପା, ଯିଏ ହାରିବ ସେଇ ଶ୍ୟାମାକାଳୀଙ୍କ ନିକଟରେ ବୋଦା ପଡ଼ିବ, ବଳି ପଡ଼ିବ। ଟାଣ ପଣ ଶୁଣି ଭୀରୁଜନ ମାନେ, ଯେ ଭୀରୁ ରାଜା, ସବୁ ଗୁଡାକ ଡରିଲେ। କାହିଁକିନା ବହି ପ୍ରସଙ୍ଗରେ ସାର ଅଛି, ଶତ ଶତ ଯୁବା ନାନା ଦେଶୁ ଆସି ସେ ନୁରୁପୁରେ ଅଙ୍ଗ ଢାଳି ଦେଲେ ପ୍ରତଙ୍ଗ ପରି ସେ ଚିତ୍ରଭାନୁରେ। କେମିତିଆ? ଜଗନ୍ନାଥ ଦାସ କହିଲେ ଓଡ଼ିଆ ଭାଗ କଣ କହିଲେ? କହିଲେ ଅନଳ ଦେଖିଣ ପତଙ୍ଗ ଆଉ ଯେନେ ଧାମନ୍ତି ଉଦ, ଅନଳ ଦକ୍ଷିଣ ପତଙ୍ଗ ଯେନେ ଧାମନ୍ତି ଉଦ୍ୟବଗ। ଏ ଉଷା ରୂପକ ଲାଇଟ୍, ଏ ମୁହଁକୁ ଦେଖି ଶତ ଶତ ଯୁବାଙ୍କର ପ୍ରାଣ ବଳି ହେଲା। ବାପା ଏଠି ଚିଡ଼ିଗଲେ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପିତିମା ପନେ ପିଅନ୍ତି ସର୍ବଦେବ। ବାପା ଏ ସଂଜ୍ଞା ଜାଣିବା ଦରକାର ପାଲାରେ। ସମସ୍ତେ ତ ରାଜା ରାଣୀ କାହାଣୀ କହୁଛନ୍ତି, କିଏ ବୋଲି ଦଉଛି ବିବୁଧ ମଣ୍ଡଳୀ ମୋର ଡେରିବେ ଶ୍ରବଣ ହୋ। ବହି ସେଠି ନାହିଁ। ବାପା, ବା କହିଲେ ବାୟୁ, ପା କହିଲେ ପାଣି। ବାପା ଏ ପୁଅ ମା, ମା କହିଲେ ମାଟି, ଆ କହିଲେ ଆକାଶ। ଏ ପିତା ମାତାଙ୍କର ସଞ୍ଜୀବ କାଳେ ଇଏ ବିହି ଯାହା ଲେଖିଥାଇ କପାଳେ। ବାପାର ସଂଜ୍ଞା, ବାପା ଯୁଗେ ଯୁଗେ ଡକା ହେଇଛି ବାବୁ। ଆମର ସାର୍ ଡକା ଯାଇଛି ମଧୁବାବୁ ସାଙ୍ଗେ ଲଢିବି କାଳିଆ ଘୋଡ଼ାରେ ସରି। ସତ୍ୟ ଯୁଗରେ ଜଣେ ବାବୁ ଡାକିଛି। କିଏ ଡାକିଛି? ଗୁରୁ ଶିଷ୍ୟକୁ ଡାକିଛି ବାବୁ। କଣ ବାବୁ? ନା ରେ ବାବୁ, ଯେତେବେଳେ ପ୍ରହ୍ଲାଦ ଶିକ୍ଷା କରୁଥିଲା ଡରି ମରିକିରି ଗୁରୁ କହିଲା, ବାବୁ ତୁ ଏମିତି ହେଲେ ମୋ ମୁଣ୍ଡ କଟିବ। ତ୍ରେତୟା ଯୁଗରେ ବଡ ଭାଇ ଡାକିଲା ବାବୁ। କଣ ବାବୁ? ନା ମାନେ ବାବୁ ନାକ ଶିରି ଯୋଗ୍ୟ ଯୋଷାକୁ। ମାନେ ରାମ କହିଲେ ଲକ୍ଷ୍ମଣ ଯେ ତୁ ଆକୁ ବୁଝିବୁ, ବାବୁ ଶବ୍ଦ ସେଠି ଦେଲେ। ଦ୍ୱାପର ଯୁଗରେ ବାବୁ, ଆରେ ବାବୁ ସାମୁହନ ମା। କଳି ଯୁଗରେ ଏଇନା ସମସ୍ତେ ବାବୁ। ଗୋଟେ ମୂଲିଆ ଛୁଆ ବି କହୁଛି ମୋ ବାବୁ ଯାଇଛି। ଇଏ ହଉଛି ବାବୁ, ବାପା ସଂଜ୍ଞା। ଇଏ ରାଜା କହିଲେ, ହେ ଝିଅ, ଆଜି ଯାଏ ମୁଁ ଭଲରେ ଥିଲି, ଭଗବାନଙ୍କୁ ଡାକୁଥିଲି, ଶାନ୍ତିରେ ଥିଲି, ସୁଖରେ ଥିଲି, ତୋ ଭଳିଆ କଳଙ୍କିନୀକି ଜନ୍ମ ଦେଇ ମୁଁ ଗୁଡ଼ାଏ ପାପ ଅର୍ଜନ କଲି। କହିଲେ ଆଜିଠାରୁ ତୁ ମୋ ରାଜ୍ୟରେ ରହିବୁନି। ଉଷା ସେଇଠୁ ଯାଉଛି, ଉଷା ସେଇଠାରୁ ଏବେ ଯାଉଅଛି ଜାଣ କି ଇଏ ବିବୁଧ ମଣ୍ଡଳୀ ମୋର ଶୁଣୁଥିବେ ରହିକି, ଇ ଓଡ଼ିଶାର ଯେତେ ନର ନାରୀ ଏବେ ଜାଣ କି ଇଏ ସିଦ୍ଧାର୍ଥଭକ୍ତି ଚ୍ୟାନେଲ କଥାର ମହତ୍ଵ କି, ଇଏ ଶୁଣୁଥିବେ ରହି ମୋର ହେ ପଣ୍ଡିତ ଜନକୀ। ଇଏ ସିଦ୍ଧାର୍ଥଭକ୍ତି ଚ୍ୟାନେଲ ଆଜି ଆଣିଛି। କବି କହିଲେ ଇଏ ସିଦ୍ଧାର୍ଥଭକ୍ତି ଚ୍ୟାନେଲ ଯୋଉ ଆଜି ଓଡ଼ିଶାରେ ଜନମାନସରେ ଭର୍ତ୍ତି କରିଛି, ଅନେକ ମୋରି ଭଳିଆ କଳାକାରଙ୍କୁ ଏଠି ଆଣିକିରି ପହଞ୍ଚେଇଛି। ବାବୁ, ଇଏ ଝିଅଟା ଯେତେବେଳେ ଜଙ୍ଗଲ ଭିତରେ ବୁଲୁଛି, ସେ ଜଙ୍ଗଲ ଭିତରର ଶୋଭା କେମିତି? ଶାଳ ପିଆ ଶାଳ ଦେବଦାରୁ ତାଳ ସର୍ବେ ହୋଇ ପନ୍ତି ପନ୍ତି ଓ ଆଜି ଆପିତ ତାପିତ କୁମାରଙ୍କ ଶିରେ ଟେକିଥିଲେ କିବା ଏ ପୁଅ ନାରୀ କବି ଅପର୍ଣ୍ଣା। ଇଏ ଯାଉଛି ଝିଅ, ଝିଅ ଯାଉଛି, ମାନେ ଗୁଡାଏ ଝିଅ ଯାଉଛନ୍ତି ସାଙ୍ଗସାଥି ଧରିକିରି ଜଙ୍ଗଲକୁ ଯାଉଛନ୍ତି। କେମିତି ଯାଉଛନ୍ତି ନା ଭବନୁ ବାହାରି ଭାବେନି ବୃନ୍ଦ ମଣ୍ଡିଲା ଦାଣ୍ଡ,
ମଣ୍ଡିଲା ଦାଣ୍ଡରେ ସୁନ୍ଦରୀ ଭଲା ମଣ୍ଡିଲା ଦାଣ୍ଡ।
ଇଏ ତୃଣୀରୁ କି କଲା ବାହାର ମାର ଅମିତ କାଣ୍ଡ। ର କାଣ୍ଡ 5, କିନ୍ତୁ ଅମିୟ କାଣ୍ଡ କେତେ ଗୁଡାକ ଯାଉଛନ୍ତି। ଇଏ ଶୋଭାମୟୀ ଶୋଭା ଦେଖି ହେବେ ଲୋଭା ଅମର ବରେ କି ଚାର। ଇଏ ଲକ୍ଷ ନାରୀ ମାନେ ନୋହିବେ ଏହାର ତଳି ପାତଳି ଧୀର। ଇଏ ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ, ଏ ଯେ ମନ୍ଦାକିନୀ ଧାରା। ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ, ଏ ଯେ ଗଗନର ତାରା। ବୁଲୁଛି, ସଖୀ ମାନଙ୍କୁ କହୁଛି, ସଖୀ ଲୋ, ସବୁବେଳେ ଆମେ ଦହୁଡ଼ିକି ହରିଣ ଖାଉଛୁ, ଆଜି ବାରହା ମାରିବା। ଯେତେବେଳେ ବାରହା ମାରିବା କଥା ଚିନ୍ତା କରୁଛନ୍ତି, ଏଇ ସମୟରେ ଜଙ୍ଗଲ ଭିତରେ ବାରହା ବୁଲୁଛନ୍ତି। ସଖୀ ମାନେ କହୁଛନ୍ତି, ସଖୀ ଏଇଆଡୁ ଗୋଟେ ବାରହା ହଉଛି ଦେଖିଲୁ, ନଟର ପଟର ହଉଛି ପଙ୍କ ଭିତରେ, ପାରା ମାନେ ଟିକେ ବାରହା ମାନେ ଟିକେ ଖେଳନ୍ତି। ଏ ତ୍ରିଶୂଳକୁ ଗୋଡେଇକିରି ଗୋଟାକୁ ଖୋବିଦେଲା। ଯେତେବେଳେ ଖୋବିଦେଲା, ଅନ୍ୟ ବାରହା ସେଠି ଥିଲା, ଯେତେବେଳେ କକଶ ସଂଘକୁ ଫୁରେଇ ଦେଇ ଯେତେବେଳେ ଧରିବାକୁ ଆସିଲା, ଉଷା ସେଇଠି ଡାକୁଛି ଭଗବାନଙ୍କୁ, କହିଲା ପ୍ରଭୁ ରକ୍ଷା କର, ଅନେକ ପାପ କରିଛି, ସରଟା ଆଉ ବାହାରୁନି ବାହାରୁନି। ଯେମିତି ଡାକୁଛି, କହିଲା କେଳି କୌତୁକି ଶିଖି ପୁଛ ଚୂଳକେ କେତେ କେତେ ବିପତ୍ତି ହେବା ର।
ଜେନା ପୁଅ ଶିଖ ଟିକେ। କ'ଣ ନା ମାଛରଙ୍କା ସ୍ୱର ଲେଖିଲେ ସିଏ, ମାଛରଙ୍କା ଶୋକ। କ'ଣ ସ୍ୱର? ବାଲୁଗାଁର ମୋର ଭାଇମାନେ ଆସିଛନ୍ତି, ଜାଣିଥିବେ। ମାଛରଙ୍କା ପକ୍ଷୀ ଉଡ଼ଇ ଡେଣା ଝାଡ଼ି ଆକାଶ, ଲକ୍ଷ୍ୟ ରଖି ଜଳେ ବୁଡ଼ଇ ମୀନ ଧରି, ଏମିତି ଏମିତି ହଉଥିବ, ଭିଡ଼ିଦବ। ଇଏ ସ୍ୱର ହଉଛି ସେଇଆ, ମାଛରଙ୍କା ସ୍ୱର। ମାରେ ପାଲା ତ ହବ, ଯୋଉ ଯିବ କଥାରେ କହିକି ଉଡ଼େଇ ଦବା। ଦେଖ ପୁଅ କେମିତି ହଉଛି। ଜେନା ଭାଇ ପ୍ରସ୍ତୁତ ହେଇକିରି ଆସିବ। କହିଲେ କେଳି କୌତୁକି ଶିଖି ପୁଛ
କେତେ ବିପତ୍ତି ହେବାରୁ ଡାକେ।
କେତେ କେତେ ବି କେମିତି ଖସୁଛି। କେଶବ ନାସିବ ଯେବେ
ତବ ସେବକେ,
କେଶବ
ନାସିବ ଯେବେ ତବ ସେବକେ,
ଆଉ କେହି ନ ରହିବେ ଏହି
ଚଉଦ ଲୋକେ, କେହି ନ ରହିବେ ଚଉଦ ଲୋକେ।
ଆଉ କେମନ୍ତେ ଗଜରାଜ ନକେ ଭୟରୁ,
ନର୍କେ ଭୟ ରୋଷକେ, କେମନ୍ତେ ଗଜରାଜ ନର୍କେ ଭୟ ରୋଷକେ,
ଆଉ କେତେ ଆସେ ଡାକିଲା ଧରି କମ।
ଧରି କମଳ ଏକେ, କେତେ ଆସେ ଡାକିଲା ଧରି କମଳ ଏକେ।
ଏ ପୁଅ କେମେ ନିବାରି ଅଛ ପୁଣି ଗ୍ରାହକେ। ଏଇଠି ଡାକିଲା ବେଳେ ହେଲା କଣ? ଏଇ ସମୟରେ ଗୋଟାଏ ସ୍ୱର ଅଚାନକ ଆସିଲା, ବାଜିଲା ଅନ୍ୟ ବାରହା ଦିହରେ। ଯେତେବେଳେ ବାଜିଲା, ଜୟନ୍ତ ଦେଖୁଛି ଏ ଦୃଶ୍ୟକୁ। ଏ ପୁଅ ଦେଖିଲେ ନାରୀମାନେ ଚଉଦିଗେ ଚାହିଁ ନାରୀଏ କିଛି ନ ପାଇ ଅନ୍ତ,
ନ ପାଇ ଅନ୍ତରେ ନାରୀଏ ନ ପାଇ ଅନ୍ତ,
ଇଏ ସରଫଳ କରେ ରହିଛି ଏକା ନାମ ଜୟନ୍ତ। ସରଟାକୁ ଦେଖିଲେ, ଚଉଦିଗକୁ ନାରୀମାନେ ଚାହିଁଲେ, ସରଟା କୁଆଡୁ ଆସିଲା? ସେ ନତା ଉହାଡ଼ରେ ନାଦି ଦେଇଛି। ଯେତେବେଳେ ଦେଖିଦେଲେ ଜୟନ୍ତ ଜୟନ୍ତ ଲେଖା ହେଇଛି, ସିଏ କାହିଁ ଜାଣିବ? ସିଏ ଯେତେବେଳେ ଯାଉଛି ବାହାରିକିରି, ଜୟନ୍ତ ଭାବିଲା, ଆରେ ମୁଁ ବଞ୍ଚେଇଲି ଟିକେ, ମତେ ତ ଶବବେଦନା ଜଣେଇଲାନି। ଗଦାଧର ସିଂହ ସାମନ୍ତ କେମିତି ହଉଛି ଟିକେ ଦେଖ, ମତେ ଥରୁଟାଏ ଚାହିଁ ତୁ
ଯାରେ ସରୁ ଖରଜା, ମତେ ଥରୁଟାରେ ଚାହିଁ ଯାରେ ସରୁ ଖରଜା,
ଏ ମତେ ଥରେ ଚାହିଁ ଯା, ମୁଁ ତତେ ପା ରକ୍ଷା କଲି। ଆରେ ମୁଞ୍ଚି ତକେ ଶିବ ଦନା ମୁଞ୍ଚିଲେ
ଦନା ମୋଚି ଦେଲେ କଣା,
ଇଏ ରହିବ କି କାମ ରଜାରେ?
ସରୁ ଖରଜା
ର ସାର୍ ପଦେ କହିଲେ, ଥରୁଟିଏ ମତେ ଚାହିଁକିରି ଯା। ପଳଉଛି ଯେତେବେଳେ ଗଦାଧର ସିଂହ ସାମନ୍ତ ଲେଖିଲେ, ନଟବର ଧଳ କହିଲେ, ଆରେ ଆରେ ଆଉ ସତେ ପାଇବି ନବନୀତ ପିତୁ,
ତୁଳା, ଆଉ ସତେ ପାଇବି ନବନୀତ ପିତୁଳା, ଆଉ ସତେ ପାଇବି
ଇଏ କମଳ ନୟନୀ କଧର ନୟନୀ,
କମଳ ନୟନୀ କଦର ନୟନୀ,
ଇଏ କରିଗଲା ମୋର ମତି ବାତୁ,
ଆଉ ସତେ ପାଇବି ନବନୀତ ପିତୁଳା, ଆଉ ସତେ ପାଇବି।
ଆଉ କଣ ମୁଁ ପାଇବି? ଯେତେବେଳେ ଉଷା ଆଉ ଜୟନ୍ତ ମାନେ ଆସିଛି, ସେ ଜୟନ୍ତ କିଏ? ଯେ ଜୟନ୍ତ କିଏ ନା ହେମପୁର ନାମେ ଶ୍ୟାମଳୀ ଶୈଳେ ଥିଲା ସେ ରାଜ୍ୟ, ସେ ରାଜ୍ୟ ଇଏ ବାହନପତିଙ୍କ ପୁତ୍ର ରୂପେ ପୁଣି ଇଏ ଜନ୍ମିଛି ବାରେ ଜୟନ୍ତ। ସାର୍ ଏଇ ଉଷା କାବ୍ୟରେ ଅଛି, ମାନେ ଶିମୁଳି ପାହାଡ଼ର ପାଦ ଦେଶ ଠାରୁ ଆମର ଯୋଉ ମାନେ କୋଉଠା ନା ବାଲେଶ୍ୱର ଜିଲ୍ଲାର ମାନେ ଯୋଉ ମୁହାଣ, ଯୋଉଟା ବାଙ୍କି ମୁହାଣ କହୁଛନ୍ତି, ଏବେ ବି ଉଷା ମଣ୍ଡପ ଅଛି, ସେଇ ଜାଗାର ପୁଅ କିଏ ସେ ନା ଜୟନ୍ତ ପ୍ରତିମ, ଯିଏ ହଉଛି ବାହନପତିଙ୍କ ରାଜାଙ୍କର ପୁଅ।
ଅଛି।
ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି, ଏକ ଜ୍ୟୋତି ଗଲା ଅନବର ଗତି ବାଇବ ଦିଗେ, ଏକ ଜ୍ୟୋତି ଉଡ଼ି ଆସିଥିଲା ରାଣୀ ଅନ୍ତିକେ, ରାଣୀ ଅନ୍ତିକେ ଯୋଉ ଜ୍ୟୋତିଟି ଆସିଥିଲା ସେ ଏଠୁ ଉଷା ହେଇଛି, ସେଠେଇ ଯୋଉ ଜ୍ୟୋତିଟା ମାନେ ଯାଇକି ପହଞ୍ଚିଛି ସିଏ ହେଇଛି ଜୟନ୍ତ।
ଉଷା ଜନ୍ମ ନେଲେ। ଜୟନ୍ତ।
ଅନ୍ୟ ଯୋଉ ଯୁବକମାନେ ମରିଯାଇଛନ୍ତି, ଯୋଉ ଅନେକ ଗୁଡ଼ିଏ ଜ୍ୟୋତି ଉଡ଼ିଥିଲା ସେଇ ଏଇଠି ଯେତେବେଳେ ଜୟନ୍ତ ଦେଖିଛି, ମନେ ମନେ ଭାବୁଛି ଏଇ ଝିଅ ପାଇଁ ବୋଧେ ସେଇ କଥା ହେଇଛି, କାହିଁକିନା ଇଏ ତ ଏଡ଼େ ସୁନ୍ଦର, ଇଏ ଜଙ୍ଗଲ ଭିତରେ ରହିଛି ଗୋଟେ ପୁଷ୍କରିଣୀ, ଝିଅଟା ରହିଛି। ଏ ଧନ୍ୟ ଲାବଣ୍ୟ ସରୋବରରେ କି ସୁନ୍ଦର।
ଏ କି ସୁନ୍ଦର ଧନ ଲାବଣ୍ୟ ସରୋବରରେ କି ସୁନ୍ଦର
ସରୋବର କହିଲେ ପୁଷ୍କରିଣୀ, ଲାବଣ୍ୟବତୀ କହିଲେ ସୁନ୍ଦରୀ। ଇଏ ବାରହା ସେଇଠି ପାଣି ପିଅନ୍ତି, ଏପଟ କୂଳରେ ରହିଛି ଜୟନ୍ତ, ସେପଟ କୂଳରେ ଉଷା। ଧନ୍ୟ ଲାବଣ୍ୟ ସରୋବରରେ କି ସୁନ୍ଦର,
ସରୋବରରେ କି ସୁନ୍ଦର ଧନ ଲାବଣ୍ୟ ସରୋବରରେ କି ସୁନ୍ଦର ଗଭୀର ଜଣା ନ ଗଲା ଗଭୀର ଘନ ଲାବଣ୍ୟ ସରୋବରରେ କି ସୁନ୍ଦର।
ଇଏ କଳା ଅଳ୍ପ ଦିନର ବୟସ 12-13,
ବଳ ଅଳ୍ପ ଦିନର ବୟସ 12-13,
କିଏ ବା ହେବ 14-15,
ଆରେ କିଏ ବା ହେବ 14-15।
ହଉ ଜଣାଯାଏ ଏହି ଜଳେ ନାହିଁ ଦଳ,
ଆରେ ଜଣାଯାଏ ଏହି ଜଳେ ନାହିଁ ଦଳ।
ଇଏ ଫୁଟିଛି ନୂଆ କୁସୁମ ହୋଇ ନାହିଁ କାରବାର,
ହୋଇ ନାହିଁ କାରବାର ଘନ ଲାବଣ୍ୟ ସରୋବର।
ଏଇଭଳି ଯେଉଁ ଉଷା ଯାଇକିରି ପହଞ୍ଚିଛି, ଭାଇ ଏଇଠୁ ବହି ନେବେ, ଭାଇ ସଜାଗ ହେଇକି ଆସିବ। ମୁଁ ଯେମିତି ଗଦାଧର ସିଂହ ସାମନ୍ତଙ୍କର ଗୋଟିଏ ଗାଇଲି, ଆପଣ ସେମିତି ପଦେ ଗାଇବେ। ହେଲା, ଗାଇଲେ ମୁଁ ଜାଣିବି ମୋ ଭାଇ ଆଗକୁ ଆଗକୁ ଯିବ। ଗୋପପୁରେ ସାଜିଥିଲୁ ବୁଢ଼ା ଶଙ୍ଖାଳି, ବଡ଼ ଦାଣ୍ଡେ ସଜାଇଲୁ ମୋତେ ଭିକାରୀ, କାଳିଆରେ
ମୋତେ ଭିକାରୀ।
ଆଉ ତୁ ଯେବେ ଦେବୁରେ ଭିକ ଭିକାରୀ ରହିବେ ନାହିଁ,
ତୁ ଯେବେ ଦେବୁରେ ଭିକ ଭିକାରୀ ରହିବେ ନାହିଁ।
ଏ ଇଚ୍ଛା ତୋହରି ବାଞ୍ଛା ମୋହରି, ପ୍ରଭୁ ଇଚ୍ଛା ତୋହରି ବାଞ୍ଛା ମୋହରି, ତୁ ପରା ଏ ତୁ ପରା ପ୍ରଭୁ ଆଉ କାହିଁ ରେ ମୋ ମନ ନାହିଁ ରେ, ପ୍ରଭୁ ଆଉ କାହିଁ ରେ ମୋ ମନ ନାହିଁ ରେ, ତୁ ପରା ଇଚ୍ଛା ବିହାରୀ,
ତୁ ପରା ଇଚ୍ଛା ବିହାରୀ।
ସିଦ୍ଧାର୍ଥଭକ୍ତି ପ୍ରାୟୋଜିତ ଲଢେଇପାଲାରେ ଦେଖୁଛନ୍ତି ପାଲା ଉଷା। ଉଷାକାବ୍ୟର ବିଷୟବସ୍ତୁ ବଡ଼ ସୁନ୍ଦର ଭାବରେ ଆମର ବିବିଧ କାବ୍ୟର ବିଭିନ୍ନ ପ୍ରସଙ୍ଗକୁ କେଉଁଠି ହାସ୍ୟରସରେ, କେଉଁଠି ସୌନ୍ଦର୍ଯ୍ୟ ବର୍ଣ୍ଣନାରେ, କେଉଁଠି ଅରଣ୍ୟ ବର୍ଣ୍ଣନାରେ ବିବିଧ ବର୍ଣ୍ଣନାକୁ ପ୍ରଦାନ କରିଛନ୍ତି ଆମର ଗାୟକ ବାଗ୍ମୀ ଶକ୍ତିଧର ମହାପାତ୍ର। ମୁଁ ତାଙ୍କୁ ସ୍ୱାଗତ କରିବା ସହିତ ଧନ୍ୟବାଦ ଅର୍ପଣ କରୁଛି। ଜୟନ୍ତଙ୍କ ପ୍ରସଙ୍ଗ ଉନ୍ମୋଚିତ ହୋଇସାରିଛନ୍ତି। ବାରହା ଯେତେବେଳେ ଆକ୍ରମଣ କରୁଛି ଉଷାଙ୍କ ଉପରକୁ, ସେତିକିବେଳେ ଜୟନ୍ତଙ୍କର ଶର ବାରାହକୁ ହତ୍ୟା କରିଛି ଏବଂ ଉଷାଙ୍କୁ ରକ୍ଷା କରିଛି। ପରିଚୟ ଘଟୁଛି, ପରିଚୟ ଘଟୁଛି କି ନ ଘଟୁଛି ସେ ସମ୍ପର୍କରେ ଆଗକୁ ବିଷୟବସ୍ତୁ ବଡ଼ ରୋଚକ ପରିସ୍ଥିତି ହେବ, ସେ ସମ୍ପର୍କରେ ଆମେ ଆଗକୁ ଶୁଣିବା। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ମଞ୍ଚକୁ ଆଗମନ କରିବା ପାଇଁ ଏବଂ ପାଲା ପରିବେଷଣ କରିବା ପାଇଁ ଲିଙ୍ଗରାଜ ଜେନା ଏବଂ ତାଙ୍କ ସାଥୀମାନଙ୍କୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ପୁଅ, ବଡ଼ ଭାଇ ପାଲା ଟିକେ ଗାଇଲେ ଆମ ପାଇଁ ଗୋଟେ ପ୍ରଶ୍ନ ପୁଅ ଅଛି। ପ୍ରଶ୍ନଟି କ'ଣ ନା, ସେ ଗଦାଧର ସିଂହ ସାମନ୍ତଙ୍କର ପଦେ ଗାଇଛନ୍ତି ଚତୁଷ୍ପଦୀ, ମୋ ପାଇଁ ଗୋଟେ ଚତୁଷ୍ପଦୀ ରଖିଛନ୍ତି। ପୁଅ, ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି, ଅଷ୍ଟବର୍ଷେ ଭବତ ଗୌରୀ, ନବବର୍ଷେ ଚ ରୋହିଣୀ, 10 ବର୍ଷେ ଭବତ କନ୍ୟା, ଅତବୃଦ୍ଧେ ରଜସ୍ୱଳା। ଏ ପୁଅ, ଇଏ ଗୌରୀ ରୋହିଣୀ ବୟ ଅତିକ୍ରମୀ କନ୍ୟା ସନ୍ଧି କାଳ ହୋଇଲା। ୟାକୁ ଯଦି ଅଭିମନ୍ୟୁ ସାମନ୍ତ ସିଂହାର ଗୌଡ଼ୀୟ ବୈଷ୍ଣବ କବିଙ୍କର ବିଦଗ୍ଧ ଚିନ୍ତାମଣିରୁ ପଦୁଟିଏ ଗାଇଥିଲେ ପୁଅ, ଅର୍ଥଟି ଠିକ ହେଇଥାନ୍ତା। ହେ ଗୌରୀ ରୋହିଣୀ ହେ ବୟ ଅତିକ୍ରମୀ କନ୍ୟା ସନ୍ଧି କାଳ ହୋଇଲା। ପୁଅ, ଅଷ୍ଟବର୍ଷ ଭବତ ଗୌରୀ, ତେଣୁ ଅଭିମନ୍ୟୁ ସାମନ୍ତ ସିଂହାର ଏ ଗୌରୀ ରୋହିଣୀ ବୟ ଅତିକ୍ରମୀ କନ୍ୟା ସନ୍ଧି କାଳ ହୋଇଲା କହିଛନ୍ତି।
ଛାଡ଼, ଆମ ପାଇଁ ପ୍ରଶ୍ନ ଯେ ସେ ଗଦାଧର ସିଂହ ସାମନ୍ତଙ୍କର ପଦେ ଗାଇଛନ୍ତି ଚତୁଷ୍ପଦୀ। ଆମ ପାଇଁ ଗଦାଧର ସିଂହ ସାମନ୍ତ ଅଛନ୍ତି, ବହି ଜାଗାରେ ଆଜ୍ଞା ଗଦାଧର ସିଂହ ସାମନ୍ତଙ୍କର ମୁଁ ଗାଇବି। ପ୍ରତିଯୋଗିତା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଅନେକ ଦେଶର ରାଜକୁମାର ମାନେ ଆଜ୍ଞା ସମସ୍ତେ ବଳି ପଡ଼ିଯାଇଛନ୍ତି। ଏଇ ସମୟରେ ଉଷା ଯାଇଛନ୍ତି ଶିକାର କରିବା ପାଇଁ ବାରା। ଜଙ୍ଗଲ ମଧ୍ୟରେ ଭ୍ରମଣ କରୁଛନ୍ତି, ଗୋଟେ ଜଙ୍ଗଲୀ ଦନ୍ତା ବାରାକୁ ଦେଖିବାକୁ ପାଇଲେ। ଦେଖିଲେ ଉଷା, ଏ ଦନ୍ତାବାରାକୁ ମୁଁ ଶିକାର କରିବା ସମ୍ଭବ ନୁହଁ। ଗର୍ଜନ କରି ଆଜି ଦନ୍ତାବାରା ଆଜି ଆକ୍ରମଣ କରିବା ପାଇଁ ଉଷା ନିକଟକୁ ଧାଇଁ ଆସୁଛି। ଏ ରକ୍ଷା କର, ରକ୍ଷା କର କେ ବୋଲି କଲା ଚିତ୍କାର।
କଲା ଚିତ୍କାର ରେ ମାନସ କହିଗଲା ଚିତ୍କାର।
ହେ ଅକସ୍ମାତ ଶର ଆସିଲା ଖର ବାତ୍ୟା ପ୍ରକାର। ପୁଅ, ଯେତେବେଳେ ଉଷା ଆଜି ଚିନ୍ତା କଲା, ମୁଁ ଏ ଦନ୍ତାବାରା କବଳରୁ ଆଉ ମୁକ୍ତି ପାଇପାରିବି ନାହିଁ, କିଏ କେଉଁଠାରେ ଅଛ ରକ୍ଷା କର, କିଏ କେଉଁଠାରେ ଅଛ ରକ୍ଷା କର, କିଏ କେଉଁଠାରେ ଅଛ ରକ୍ଷା କର, ହଠାତ୍ ଗୋଟିଏ ଶର ଆସି ଆଜ୍ଞା ସେ ଦନ୍ତାବାରାକୁ ବିଧ କଲା।
ରକ୍ଷା କର।
ଦନ୍ତାବାରାଟା ଆଜ୍ଞା ଟଳି ପଡ଼ିଲା। ଉଷା ଯାଇ ଦେଖିଲା, ହଠାତ୍ ଗୋଟେ ଶର ଏ ଦନ୍ତାବାରାକୁ ବିଧ କଲା। ତା ନିକଟକୁ ଯାଇ ସେ ଶରଟାକୁ ଟାଣିଲା। ଶରଟାକୁ ଟାଣିଲା ବେଳେ ସେ ଶରରେ ଲେଖା ଅଛି ଜୟନ୍ତ। ଉଷା ଜାଣିପାରୁନାହାନ୍ତି ଏ ଜୟନ୍ତ କିଏ। ଏତେ ବଡ ବିପଦରୁ ମତେ ଯିଏ ରକ୍ଷା କରିଛି, ତାଙ୍କ ପରିଚୟ ଯଦି ମତେ ମିଳନ୍ତା, ମୁଁ ଅନେକ ଧନ୍ୟବାଦ ଜଣାଇ ଦିଅନ୍ତି। କାନନେ କରନ୍ତି ବିହାର, କାନନେ କରନ୍ତି ବିହାର, କରେ ଧରି ଧନୁ ଶର, କରେ ଧରି ଧନୁ ଶର, ଇଏ କରେ ଧରି ଧନୁ ଶର,
ଇଏ କରେ ଧରି ଧନୁ ଶର।
ହେମପୁର ନାମେ ଥିଲେ ସେ ରାଜରା।
ହେମପୁର ନାମେ ଥିଲେ ସେ ରାଜରା।
ଇଏ ନିନ୍ଦା କରେ ପ୍ରଭାକର। ଯେତେବେଳେ ଆଶ୍ଚର୍ଯ୍ୟ ହୋଇଛନ୍ତି ଉଷା, ଏ ଜୟନ୍ତ ସରଫଳକରେ ଲେଖା ଅଛି ଜୟନ୍ତ, ଏ ଜୟନ୍ତ କିଏ? ଏ ଜୟନ୍ତ କିଏ? ହେମପୁର ରାଜା ଆଜ୍ଞା ବାହନପତି, ତାଙ୍କ ପୁଅଙ୍କ ନାମ ହଉଛି ଜୟନ୍ତ।
ବାହନପତି,
ସେ ମୃଗୟା ଅନ୍ୱେଷଣରେ ଅରଣ୍ୟରେ ଯେତେବେଳେ ଭ୍ରମଣ କରୁଥିଲେ, ଏ ରକ୍ଷା କର ରକ୍ଷା କର ଆଜି ଶବ୍ଦଟା ଶୁଣିବାକୁ ପାଇଲେ। ଶବ୍ଦ ଭେଦି ବାଣଟି ଭେଦ କଲେ। ଯିଏ ଅସୁବିଧାରେ ପଡ଼ିଛି, ଯିଏ ବିପଦରେ ପଡ଼ିଛି, ଏ ସର ସିଏ ବିପଦ ସଂକୁଳରୁ ତାକୁ ରକ୍ଷା କର। ଦନ୍ତାବାରାକୁ ଆଜି ଜୟନ୍ତଙ୍କର ସରଟା ଆଜି ଯାଇ ବିଧ କରିଛି। ଅନତି ଦୂରରେ ଜୟନ୍ତ ଆଜ୍ଞା ରହି ଆଜି ଏ ଉଷାକୁ ଟିକେ ଦେଖୁଛନ୍ତି। ଉଷା ଆଜି ନାରୀମାନଙ୍କର ଗହଣରେ ଠିଆ ହୋଇଛନ୍ତି, ଜଣେ ରାଜକୁମାରୀ, ସଖୀମାନଙ୍କର ଗହଣରେ ଜଣେ ରାଜକୁମାରୀ କେମିତି ଦିଶୁଛି, ଇଏ ଜୟନ୍ତ ଆଖିକୁ ଆଜ୍ଞା କେମିତି ଦିଶୁଛି। ଭାଇ ଆମର ପଚାରିଥିଲେ ଗଦାଧର ସିଂହ ସାମନ୍ତଙ୍କର ପଦଟା। ଏ ପୁଅ, ଇଏ ଗଦାଧର ସିଂହ ସାମନ୍ତଙ୍କର ପଦଟି ଏଇଠି ଗାଇ ଦଉଛି, ତାଙ୍କ ପ୍ରଶ୍ନ ସମାଧାନ ହେଇଯିବ। ଏ ପୁଅ, ହେ କନକ ଚମ୍ପା ଶୋଭା ସଙ୍ଗିଲୋ ଶିରି ସାଙ୍ଗି,
କନକ ଚମ୍ପା ଶୋଭା ସଙ୍ଗିଲୋ ଶିରି ସାଙ୍ଗି,
ଧାନ ଧନ୍ୟ ମହିପାଳ ପ୍ରେମ
ତରଙ୍ଗିଣୀ ଡଙ୍ଗି, ପ୍ରେମ ତରଙ୍ଗିଣୀ ଡଙ୍ଗି।
ହେ କନକର ଆଜ୍ଞା, ଏ ହେଉଛି ଗୋଟେ ଧାନ ମାଳିକା ଗଦାଧର ସିଂହ ସାମନ୍ତଙ୍କର। କେତେ ଗୁଡ଼ିଏ ଧାନ ମାନଙ୍କର ନାଁ ଆସିବ ଏଠି। ଆଜ୍ଞା, ଜୟନ୍ତ ଗୋଟା ଅନୁଚିନ୍ତା କରୁଛନ୍ତି, ଏଭଳି ଅପରୂପା ଯୁବତୀକୁ ମୁଁ ଟିକେ ଜୀବନରେ ଉପଭୋଗ କରନ୍ତି କି? ଧାନ ଧନ୍ୟ ମହିପାଳ ପ୍ରେମ ତରଙ୍ଗିଣୀ ଇଏ ଜଗନ୍ନାଥ ହୃଦ ଯାୟା ପଦ୍ମାଳୟା ନିନ୍ଦନିଆ,
ପଦ୍ମାଳୟା ନିନ୍ଦନିଆ, ପଦ୍ମାଳୟା ନିନ୍ଦନିଆ,
ରତ୍ନ ବିଭୂତିଆ ଗର୍ଭ ଭାଙ୍ଗି,
ରତ୍ନ ବିଭୂତିଆ ଗର୍ଭ ଭାଙ୍ଗି,
ମାନିନି ମାନ ସୁମାନ
କଷା କାଠି ଦିଏ ଭାଙ୍ଗି,
କଷା କାଠି ଦିଏ ଭାଙ୍ଗି। ଛଅ ପଦ ଆଜ୍ଞା ଗଦାଧର ସିଂହ ସାମନ୍ତଙ୍କର। ସମୟ ସ୍ୱଳ୍ପ, ଭାଇ ମୋତେ କହିଥିଲେ, ମୁଁ ଗଦାଧର ସିଂହ ସାମନ୍ତଙ୍କର ପଦେ ଗାଇଲି। ଅନତି ଦୂରରୁ ଆଜ୍ଞା ଜୟନ୍ତ ଚିନ୍ତା କରୁଛନ୍ତି, ଇଏ ଅପରୂପା ଯୁବତୀକୁ ମୁଁ ଟିକେ ପାଆନ୍ତି କି, ୟାର ପରିଚୟ ଟିକେ ନିଅନ୍ତି କି? ହଁ, ଏ କଥାକୁ ଚିନ୍ତା କରି ପଦୁଟିଏ ଗୋଳବାଇ ନିବାସୀ ବାଙ୍କା କହିଲେ, ମନ ଯାକି ବଦନାକୁ, ହେ ମନ ଯାକି ବଦନାକୁ ପାଇବି କି ରସେ ମରିବି କି, ହେ ମନ ଯାକି ବଦନାକୁ ପାଇବି କି ରସେ ମରିବି କି। ଇଏ ବନଯାକି ବଦନାକୁ ଟିକେ ପାଆନ୍ତି, ଟିକେ ରସରେ ମୁହନ୍ତି କି? ହେ ରସ ପୂରିତ କୁଚ ଦିଶେ କେଡ଼େ ସୁସଞ୍ଚ,
ରସ ପୂରିତ କୁଚ ଦିଶେ କେଡ଼େ ସୁସଞ୍ଚ,
ହେ ସତେ ତାପରେ କର,
ସତେ ତାପରେ କର,
ଗାୟକ ସତେ ତାପରେ କର, ଥୋଇବି କି ରସେ ମରିବି କି, ହେ ବନଯାକି ବଦନାକୁ। ଚିନ୍ତା କରୁଛନ୍ତି ଜୟନ୍ତ, ଏ ଅପରୂପା ଯୁବତୀ ମୁଁ ଟିକେ ପାଆନ୍ତି କି? ଏ କଥା ଚିନ୍ତା କରି ତାର ପରିଚୟ ନେବା ପାଇଁ ଚାହୁଁଛନ୍ତି। ସିଏ ଉଷା ନିକଟରେ ପହଞ୍ଚିଗଲେ। ଯେ ମା ପାଶେ ମିଳି ବୋଇଲେ ସଧୀରେ,
ବୋଇଲେ ସଧୀରେ,
ପୁଛା କଲେ ପରିଚୟ,
ପୁଛା କଲେ ପରିଚୟ,
ପରିଚୟ ଦେଇ,
ପରିଚୟ ଦେଇ,
ପୁଛେ ଚାନ୍ଦ ମୁହିଁ,
ପୁଛେ ଚାନ୍ଦ ମୁହିଁ,
କିଏ ତୁମ୍ଭେ ମହାଶୟ। ବାବୁରେ, ଜେମା ନିକଟରେ ପହଞ୍ଚିଗଲେ ଜୟନ୍ତ। ସମୟ ସ୍ୱଳ୍ପ ବାବୁରେ, ଜୟନ୍ତ ପହଞ୍ଚିଗଲେ, ପଚାରୁଛନ୍ତି, ହେ ସୁଶୀଳେ, ତମେ ମାନେ ଅପରିଚିତ ଯୁବକ ଯୁବତୀ, ମୁଁ ହଉଛି ଅପରିଚିତ ଯୁବକ, ତୁମକୁ ଏ ଜଙ୍ଗଲ ପଥରେ ପଥ ଓଗାଳେଇ ତମର ପରିଚୟ ପଚାରିଆ ମୋର ସେଇଟା ନିୟମ ନୁହଁ, ମତେ କ୍ଷମା କରିବେ। ଆପଣ କିଏ? ନା, ମୁଁ ହେମପୁରର ଯୁବରାଜ ବାହନପତିଙ୍କ ନନ୍ଦନ, ମୋ ନାଁ ହଉଛି ଜୟନ୍ତ। ଉଷା ଧରିଥିଲା ଆଜ୍ଞା, ହାତରେ ଲେଖା ଅଛି ସରଫଳ କରେ ଆଜ୍ଞା ଜୟନ୍ତ। କହିଲେ, ଜୟନ୍ତ, ଏ ସରଟା ଆପଣଙ୍କର? ନା, ହଁ, ମୋର ସେ ସର। ନା, ମୁଁ ଆପଣଙ୍କର କିଛି ଉପକାର କରିପାରୁନି, ମୁଁ ଚିର ଋଣୀ, ଧନ୍ୟବାଦ, ମୋତେ ଏତେ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି, ଧନ୍ୟବାଦ। ମୁଁ ଆପଣଙ୍କର କିଛି ଉପକାର କରିପାରୁନି, ମୁଁ ଚିର ଋଣୀ, କ୍ଷମା କରିବେ। ଚାଲିଗଲା ଉଷା। ଆଖିରେ ଆଖି ଲାଖିଲା, ଆଉ ନ ପାରିଲା। ଉଷାର ମନରେ ଏବେ ଚିନ୍ତା ବଢିଗଲା।
ଉଡ଼ି ଯାବର ଲୋଟଣି ପାରା, ଏ ପାରା ଉଡ଼ି ଗଲେ ଆଉ ଏ ନ ଦେବ ଧରା।
ବିରାଟ ପ୍ରତିଜ୍ଞା କରିଥିଲେ ଆଜ୍ଞା ଉଷା। ଅନେକ ରାଜକୁମାର ମାନଙ୍କର ବଳି ପଡ଼ିଗଲେ, ଅନେକ ରାଜକୁମାର ମାନଙ୍କର ମୁଣ୍ଡ ଚାଲିଗଲା। ବାପା ପ୍ରତିଯୋଗିତା ବନ୍ଦ କରିଦେଲେ, ମୁଁ ଆଉ କାହାକୁ ବର ରୂପରେ ନିରୂପଣ କରିପାରୁନି। ଚିନ୍ତା କରୁଛନ୍ତି, ଯଦି ଜୟନ୍ତକୁ ମୁଁ ଭଲ ପାଇବି, ଯଦି ଜୟନ୍ତ ଗଳାରେ ମୁଁ ବରଣମାଳା ଦେବି, ହେଲେ ମୋ ପଣଟାକୁ ମୁଁ କେମିତି ପ୍ରତ୍ୟାଖ୍ୟାନ କରିବି? ମନ ମଧ୍ୟରେ ଚିନ୍ତା କରି ଜୟନ୍ତଙ୍କର ଚିନ୍ତା ତାଙ୍କ ମନରେ ଭରିଗଲା। ଚିନ୍ତା କରୁଛନ୍ତି ଆଜି ଜୟନ୍ତ, ଓହୋ, ତାହେଲେ ଏ ହେଉଛନ୍ତି ନୁରୁରାଜ କନ୍ୟା ଉଷା। ୟାରି ଦୌଡ଼ ପ୍ରତିଯୋଗିତାରେ ଅନେକ ରାଜକୁମାର ମାନେ ବଳି ହେଇଗଲେ। ତାହେଲେ ଇଏ ଉଷାକୁ ପାଇବାକୁ ହେଲେ ଏମିତି ସେମିତି ମୁଁ ପାଇପାରିବିନି।
କେମିତି ପାଇବି?
କିପରି?
ପଦଟିଏ ଭଞ୍ଜ ଆଜ୍ଞା ଭାଇ ଆମର ଭଞ୍ଜ ଗାଉଥିଲେ, ଭାଇ ଟିକେ ପାଲା ଶିକ, ତମ ପାଲାରେ ତ ତାଲା ପଡ଼ିଗଲାଣି, ତମର ତ ଆଉ ରେଳରେ ଗାଡ଼ି ଯାଉନି, ରେଳରୁ ଖସିକି ପିଚୁରେ ଚାଲି ଯାଉଛି, ତମର ଆଉ ବୟସ ନାହିଁ ପାଲା ଶିଖିବା ପାଇଁ।
କଣ କହିଲେ?
ଯାଉ ଭାଇ ଟିକେ ଦେଖ ଦେଖ, ଭଞ୍ଜ କଣ କହିଲେ ରସିକ ହାରାବଳିରେ? ରସିକ ବିଚାର କରେ,
ଦୀପ ଦାନ କାର୍ତ୍ତିକରେ, ଦୀପ ଦାନ କାର୍ତ୍ତିକରେ, ଦୀପ ଦାନ କାର୍ତ୍ତିକରେ,
ପ୍ରୟାଗେ ସ୍ନାନ କରେ,
ଯେ ହୁନ କରେ।
ସମୟ ନାଇଁ ରେ, ଖାଲି କରେ କରେ କରେ। ଉତ୍ତମ ରାମାଙ୍କରେ ମିଶେ କିସେ ଆଲୋକରେ, ଉତ୍ତମ ରାମାଙ୍କରେ ଘେନି ବସେ ପଲଙ୍କରେ, କି ହିମ କରେ,
ଘେନି ବସେ ପଲଙ୍କରେ, କି ହିମ କରେ।
ସେ ପୂର୍ବେ ସେ ବି ଥିଲେ ଶଙ୍କରେ,
ପୂର୍ବେ ସେ ବି ଥିଲେ ଶଙ୍କରେ,
ସେ ଫଳୁ ଶ୍ରୀ ଫଳ ଘେନି ଉରୟ କରେ। ଚିନ୍ତା କରୁଛନ୍ତି ଜୟନ୍ତ, ଇଏ କନ୍ୟାକୁ ପାଇବାକୁ ହେଲେ ମୋର ବାକି ଥିବା ବରଟା ଆଣିବାକୁ ପଡ଼ିବ। ଆଜ୍ଞା, ସେ ବାକି ଥିବା ବରଟା କଣ? ଏକ ଦିନକର ଘଟଣା। ଷଡ଼ାନନ କାର୍ତ୍ତିକ ତାଙ୍କର ଗୁରୁ ଭାଇଙ୍କ ନିକଟକୁ ଯାଉଥିଲେ। ତାଙ୍କ ଗୁରୁ ଭାଇ କିଏ? ତାଙ୍କ ଗୁରୁ ଭାଇ ହେଉଛନ୍ତି ପରଶୁରାମ। କାହିଁକି ମୁଁ ଏକଥା କହିଲି? ପରଶୁରାମ ହେଉଛନ୍ତି ଶିବଙ୍କର ଶିଷ୍ୟ। ଯେହେତୁ ଷଡ଼ାନନ ଶିବଙ୍କର ପୁଅ, ପରଶୁରାମ ଯେହେତୁ ଶିବଙ୍କର ଶିଷ୍ୟ, ସେ ତାଙ୍କର ଗୁରୁ ଭାଇ। ଇଏ ଗୁରୁ ଭାଇଙ୍କୁ ଦର୍ଶନ କରିବା ପାଇଁ ବାହାରିଛନ୍ତି କାର୍ତ୍ତିକେୟ। କାର୍ତ୍ତିକ ଆଜ୍ଞା ଅନତି ଦୂରର ମୟୂରକୁ ଛାଡ଼ି ଗୁରୁ ଭାଇଙ୍କୁ ଦର୍ଶନ କରୁଥିବା ବେଳେ ଇଏ କାର୍ତ୍ତିକଙ୍କ ମୟୂରକୁ ଇଏ ଜଙ୍ଗଲୀ ମୟୂର ଗୁଡାକ ଆକ୍ରମଣ କରିଲେ। କାର୍ତ୍ତିକଙ୍କ ମୟୂରକୁ ଯେତେବେଳେ ଜଙ୍ଗଲୀ ମୟୂର ମାନେ ଆକ୍ରମଣ କଲେ, ଜୟନ୍ତ ଆଜ୍ଞା ଭ୍ରମଣରେ ଥିଲେ, ଦେଖିଲେ ଆରେ ଇଏ ତ କାର୍ତ୍ତିକଙ୍କ ମୟୂର, ଇଏ ଜଙ୍ଗଲୀ ମୟୂର ତାକୁ ଆକ୍ରମଣ କରୁଛନ୍ତି। ଇଏ ସର ମାରି ଆଜ୍ଞା ଜଙ୍ଗଲୀ ମୟୂରକୁ ଗୋଟାଏ ବଧ କଲେ। ଚିତ୍କାର କରୁଛନ୍ତି ଆଜି କାର୍ତ୍ତିକଙ୍କ ମୟୂର। କର୍ଣ୍ଣରେ ପଡ଼ିଲା କାର୍ତ୍ତିକେୟଙ୍କର ମୋ ମୟୂର କାହିଁ ଚିତ୍କାର କରୁଛି? ଗୁରୁ ଭାଇଙ୍କ ନିକଟରୁ ବିଦାୟ ନେଇ ପହଞ୍ଚିଗଲେ, ଦେଖିଲେ ତାଙ୍କ ମୟୂର ସୁରକ୍ଷିତ ଅଛି, ଗୋଟେ ମୟୂର ମରି ପଡ଼ିଛି। ପଚାରିଲେ ଇଏ ଯୁବକ କିଏ? ନା ମୁଁ ଆଜ୍ଞା ଜୟନ୍ତ। ତମ ଘର କୋଉଟା? ନା ହେମପୁର। ତମ ବାବାଙ୍କ ନା? ନା ବାହନପତି। ମୋ ମୟୂର ସୁରକ୍ଷିତ ଅଛି ତ? ନା ଆପଣଙ୍କ ମୟୂର ସୁରକ୍ଷିତ ଅଛନ୍ତି ଆଜ୍ଞା, କିନ୍ତୁ ଆପଣଙ୍କ ମୟୂରକୁ ଜଙ୍ଗଲୀ ମୟୂର ମାନେ ଆକ୍ରମଣ କରୁଥିବାରୁ ମୁଁ ଗୋଟେ ମୟୂରକୁ ବଧ କରିବାରେ ଅନେକ ମୟୂର ଚାଲିଗଲେ। ତୁମ ଉପରେ ମୁଁ ସନ୍ତୁଷ୍ଟ, ମୋ ମୟୂରକୁ ସୁରକ୍ଷିତ ଦେଇଛ, ସୁରକ୍ଷା ଦେଇଛ। ତମେ କି ବର ମାଗୁଛ ମାଗ, ମୁଁ ସେ ବରଟା ତୁମକୁ ଦେବାକୁ ଚାହୁଁଛି। ଜୟନ୍ତ ସେତିକିବେଳେ କହିଲେ, ଆଜ୍ଞା ମୋର ଆବଶ୍ୟକ ବେଳେ ମୁଁ ଆପଣଙ୍କୁ ବର ମାଗିବି, ବର୍ତ୍ତମାନ ଆବଶ୍ୟକ ପଡ଼ିଛି ଜୟନ୍ତଙ୍କର ବର। ପହଞ୍ଚିଗଲେ କାର୍ତ୍ତିକଙ୍କ ନିକଟକୁ, ପ୍ରଣାମ କଲେ, ଆଜ୍ଞା ମୋର ବାକି ଥିବା ବରଟା ମତେ ଦିଅନ୍ତୁ। କହିଲେ କଣ କରିବ ବର? ନା ନରୁ ରାଜାଙ୍କ ଝିଅ କନ୍ୟା ଉଷାକୁ ମୁଁ ପ୍ରତିଯୋଗିତା ଦୌଡ଼ ପ୍ରତିଯୋଗିତାରେ ଜିତିଲେ ମୁଁ ତାଙ୍କୁ ବିବାହ କରିବି। ଠିକ ଅଛି। ସେ ତିନିଟା ସୁନା ପଦ୍ମ ଆଜ୍ଞା ଦେଲେ, ତିନିଟା ସୁନା ପଦ୍ମ ଦେଲେ। ସେ ସୁନା ପଦ୍ମ ନେଇ ତମେ ଆଜି ନୁରୁ ରାଜାଙ୍କ ନିକଟରେ କହିବ ମୁଁ ଦୌଡ଼ ପ୍ରତିଯୋଗିତାରେ ଯୋଗଦାନ କରିବି। ଯେତେବେଳେ ତମ ସହିତ ଯୋଗ୍ୟତା ଦୌଡ଼ ପ୍ରତିଯୋଗିତାରେ ଆଜ୍ଞା, ଦୌଡ଼ ପ୍ରତିଯୋଗିତାରେ ଉଷା ଦୌଡ଼ିବ, ତୁମଠାରୁ ଆଗକୁ ଯିବ, ତମେ ଗୋଟାଏ ସୁନା ପଦ୍ମ ଗଡ଼ାଇ ଦବ। ନାରୀମାନେ ଆଜ୍ଞା ସୁନାକୁ ଭଲ ପାଆନ୍ତି ଏବଂ ଫୁଲକୁ ବି ଭଲ ପାଆନ୍ତି। ତେଣୁ ନାରୀ କେବେ ସୁନା ପଦ୍ମଟାକୁ ଛାଡ଼ିକିରି ଦୌଡ଼ିବ ନା। ଗୋଟାଏ ସୁନା ପଦ୍ମ ଯେତେବେଳେ ଉଠେଇବ, ତାପରେ ଯେତେବେଳେ ଆପଣ ଆଗକୁ ପଳେଇବେ, ପୁଣି ଉଷା ସୁନା ପଦ୍ମ ଉଠେଇକି ଯେତେବେଳେ ଆଗକୁ ଦୌଡ଼ିବ, ଆଉ ଗୋଟେ ସୁନା ପଦ୍ମ ପକେଇଦବ। ସିଏ ସୁନା ପଦ୍ମକୁ ଉଠେଇଲା ବେଳକୁ ତମେ ଜୟନ୍ତ ଆଗକୁ ଯିବ ହରି, ସେ ସୁନା ପଦ୍ମ ଉଠେଇବ, ପୁଣି ଦୌଡ଼ିଲା ପରେ ସିଏ ଆଗକୁ ଚାଲିଯିବ। ଇଏ ତୃତୀୟ ସୁନା ପଦ୍ମଟାକୁ ତମେ ପକେଇଦବ। ପକେଇଦେଲା ପରେ ସିଏ ଯେତେବେଳେ ସେ ତୃତୀୟ ସୁନା ପଦ୍ମକୁ ଉଠେଇବାକୁ ଯିବ, ସେତେବେଳକୁ ମାଣିକ ସ୍ତମ୍ଭଟି ସିନା ନିକଟରେ ଥିବ,
ନିକଟରେ ଥିବ ରେ ଭଲା, ନିକଟରେ ଥିବ।
ଅକ୍ଲେଶରେ ତମେ ସିନା ପଦ୍ମ ତିନୋଟି ନେଇ ଆଜ୍ଞା କାର୍ତ୍ତିକଙ୍କ ଠାରୁ ଜୟନ୍ତ ଫେରି ଆସିଛନ୍ତି। ନୁରୁରାଜଙ୍କ ନିକଟରେ ପହଞ୍ଚିଗଲେ, କହିଲେ ମୁଁ ଦୌଡ଼ ପ୍ରତିଯୋଗିତାରେ ଆଜ୍ଞା ଭାଗ ନେବି। ପୁଅ ଅନେକ ବାଟ ଅଛି, ଦୌଡ଼ ପ୍ରତିଯୋଗିତାରେ ଭାଗ ନେବି। ନୁରୁ ରାଜା ଦୌଡ଼ ପ୍ରତିଯୋଗିତା ଆରମ୍ଭ କରିଛନ୍ତି। ଉଷା ଆଜ୍ଞା ଦୌଡ଼ୁଛନ୍ତି, ଲୋକାରଣ୍ୟ ଦର୍ଶକ ବସିଛନ୍ତି ଆଜ୍ଞା, ତାଳି ମାରୁଛନ୍ତି, ଜୟନ୍ତ ପ୍ରତିମ ଜିତନ୍ତେ କି, ଜୟନ୍ତ ପ୍ରତିମ ଜିତନ୍ତେ କି, ଜୟନ୍ତ ପ୍ରତିମ ଜିତନ୍ତେ କି। ଆଗରୁ କହୁଥିଲେ ଉଷା ଜିତନ୍ତେ କି, ଉଷା ଜିତନ୍ତେ କି, ଆଜି ଶୁଭୁଛି ଜୟନ୍ତ ପ୍ରତିମ ଜିତିବେ କି। ଦୌଡ଼ ପ୍ରତିଯୋଗିତା ଚାଲିଲା, ଉଷା ଆଜ୍ଞା ଆଗକୁ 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 ଦୌଡ଼ି ଲାଗିଛନ୍ତି, ଜୟନ୍ତ ବହୁତ ପଛରେ ଅଛନ୍ତି। ଏ ଗୋଟିଏ ସୁନା ପଦ୍ମ ସେଠି ଗୋଡ଼ାଇଣ ଦେଲେ ହୋ, ସୁନା ପଦ୍ମ ଗୋଟିକୁ ଇଏ ଉଷା ଧରିଲେ। ଗୋଟାଏ ସୁନା ପଦ୍ମ ଗୋଟେଇଲା ବେଳକୁ ଜୟନ୍ତ ଆଗକୁ ଚାଲିଗଲେ। ଜୟନ୍ତ ଯେତେବେଳେ ଆଗକୁ ଯାଇଛନ୍ତି, ସୁନା ପଦ୍ମ ଗୋଟାଏ ଉଷା ଯେତେବେଳେ ଦୌଡ଼ିଛନ୍ତି, ସେତେବେଳେ ଆଜ୍ଞା ଉଷା ମଧ୍ୟ ଟପିଗଲେ ଜୟନ୍ତକୁ। ସେ ସେତିକି ବେଳେ ଦ୍ୱିତୀୟ ସୁନା ପଦ୍ମଟି ଫିଙ୍ଗିଲେ
ସେ ଫିଙ୍ଗିଲେ।
ଆଉ ଦ୍ୱିତୀୟ ସୁନା ପଦ୍ମକୁ ତହିଁ ଉଠାଇଲେ। ଦ୍ୱିତୀୟ ସୁନା ପଦ୍ମକୁ ଯେତେବେଳେ ଉଷା ଉଠେଇଲେ, ଜୟନ୍ତ ଆଗକୁ ଚାଲିଗଲେ। ଜୟନ୍ତ ଯେତେବେଳେ ଆଗକୁ ଚାଲି ଯାଇଛନ୍ତି, ପୁଣି ଦୌଡ଼ିଲେ ଉଷା। ଉଷା ଦୌଡ଼ିକି ଜୟନ୍ତଙ୍କର ଯେତେବେଳେ ଆଗକୁ ଚାଲିଗଲେ, ଇଏ ତୃତୀୟ ସୁନା ପଦ୍ମକୁ ଏବେ ସ୍ମରଣ କରିଲେ। ଉଷା ଆଗକୁ ଯାଇଥିବା ବେଳେ ଜୟନ୍ତ ଆଜ୍ଞା ତୃତୀୟ ସୁନା ପଦ୍ମଟିକୁ ଗଡ଼େଇ ଦେଲେ। ଗଡ଼େଇ ଦେଲା ପରେ କାର୍ତ୍ତିକକୁ ସ୍ମରଣ କରିଛନ୍ତି, ପ୍ରଭୁ କ'ଣ ମୋତେ ଠକିଦେଲେ ନା କ'ଣ? ଯୋଡ଼ାଏ ସୁନା ପଦ୍ମ ମୁଁ ଗଡ଼େଇଲା ପରେ ମଧ୍ୟ ସିଏ ଆଉ ମାଣିକ ସ୍ତମ୍ଭ ଅଳ୍ପ ଦୂର ଅଛି। ଯେତେବେଳେ ସ୍ମରଣ କରି ଗଡ଼େଇ ଦେଇଛନ୍ତି ସୁନା ପଦ୍ମକୁ, ଯେତେବେଳେ ଉଷା ଉଠାଇଲା ଜାଣ, ଇଏ କାର୍ତ୍ତିକେୟ ମାୟାରେ ସେତେବେଳେ ହୋଇଲା ଓଜନ। ସେ ଓଜନ ଏମିତି ହେଇଗଲା କାର୍ତ୍ତିକଙ୍କର ଦୟାରେ, ତାକୁ ସୁନା ପଦ୍ମକୁ ଉଠେଇ ଦୌଡ଼ି ପାରିଲାନି, ମାଣିକ ସ୍ତମ୍ଭ ଛୁଇଁ ଦେଲେ ଆଜି ଜୟନ୍ତ। ଲୋକାରଣ୍ୟ ଦର୍ଶକ ତାଳି ମାରିଦେଲା, ଜୟନ୍ତ ଜିତିଗଲେ, ଜୟନ୍ତ ଜିତିଗଲେ, ଜୟନ୍ତ ଜିତିଗଲେ। ନୁରୁରାଜ ଚିନ୍ତା କଲେ, କହିଲେ ମୋ ଝିଅର ପଣ ସତ୍ୟ ହେଇଗଲା। ମୋ ଝିଅକୁ ଯିଏ ଜିତିଲା ତା ଗଳାର ବର୍ଣ୍ଣମାଳା ଦେଇ ଇହକାଳ ପରକାଳର ଜାମାତା ରୂପରେ ମୁଁ ତାକୁ ବରଣ କରିବି। ସବୁ ବ୍ରାହ୍ମଣଙ୍କୁ ଡାକି ଏବଂ ନୈଷ୍ଠିକ ବ୍ରାହ୍ମଣକୁ ଡାକି ବରକନ୍ୟାଙ୍କର ଯେତେବେଳେ ହସ୍ତଗନ୍ଥି ପକେଇବାକୁ ଯାଇଛନ୍ତି, ଓମ ବରୁଣାୟ ସ୍ୱାହା,
ଇଦಂ ବରୁଣାୟ, ଓಂ ଇନ୍ଦ୍ରାୟ ସ୍ୱାହା, ଇଦಂ ଇନ୍ଦ୍ରାୟ।
ବୈଦିକ ରୀତିରେ ଚାଲିଛି।
ହୋମ ଯଜ୍ଞ ଚାଲିଛି,
ବାହାଘର ଆଜ୍ଞା ହେଲା, କିନ୍ତୁ ବାହାଘର ବେଦୀ ଉପରେ ହସ୍ତବନ୍ଧନ ବେଳେ ଆଜ୍ଞା ଉଷା ଏବଂ ଜୟନ୍ତର ପ୍ରାଣବାୟୁ ଚାଲିଯାଇଛି। ଏହି ସମୟରେ ରାଜା ନୁରୁ ଆଜ୍ଞା ମୁଣ୍ଡ କଡ଼ି କାନ୍ଦୁଛନ୍ତି, ଲୋକାରଣ୍ୟ ଦର୍ଶକ ଆଜ୍ଞା କାନ୍ଦୁଛନ୍ତି। ଶୂନ୍ୟବାଣୀ ହେଲା, ପାର୍ବତୀ କୋଳାରେ ତୋର ଦୁହିତା ଉତ୍ପତ୍ତି, ବିବାହ ହେବ କେ ପୁରୁଷ ଅଛି କା ଶକତି। ଶୂନ୍ୟବାଣୀ ହେଇଛି। ହେ ରାଜା ନୁରୁ, ତମ ଝିଅ ପାର୍ବତୀ କୋଳା ନେଇ ଜନ୍ମ ନେଇଥିଲେ, ସିଏ ଏକ ଗନ୍ଧର୍ବୀ ଆଉ ସିଏ ଜୟନ୍ତ ଏକ ଗନ୍ଧର୍ବ। ତେଣୁ ସିଏ ଗନ୍ଧର୍ବ ଗନ୍ଧର୍ବୀଙ୍କର ବିବାହ ପାଣିଗ୍ରହ ଅନୁଚିତ, ବିବାହ ହେଇପାରିବନି। ତେବେ ଏ ଉଷାକୁ ଜିତିବା ବହୁ କଷ୍ଟସାଧ୍ୟ ବେଳେ, କିନ୍ତୁ କାର୍ତ୍ତିକଙ୍କ ଦୟାରେ ଆଜି ଜୟନ୍ତ ଜିତି ଯାଇଛନ୍ତି। ମୋ ଭାଇଙ୍କୁ ମୁଁ ଆଜି ଗୋଟେ ପ୍ରଶ୍ନ ପଚାରିବି, ଭାଇ ମୋର ସେଇଠି ବସି ଶୁଣିବେ। ହେଲେ ସେ ଉଷା ଗନ୍ଧର୍ବୀଟା କୋଉ ଗନ୍ଧର୍ବୀ ଆଉ ଜୟନ୍ତ ଗନ୍ଧର୍ବଟା କୋଉ ଗନ୍ଧର୍ବ? ଏ ଘନ କାଲିଆ ବହରାଜ ଦୁଲିଆ ବନର ମାଲିଆ, ଘନ କାଲିଆ ବହରାଜ ଦୁଲିଆ ବନର ମାଲିଆ,
ଯମୁନା କୁଲିଆ କାହ୍ନୁ,
ଯମୁନା
ଜାମୁ କାଲିଆ
ବହରାଜ ଦୁଲିଆ ବନମାଲିଆ, ଘନ କାଲିଆ ବହରାଜ ଦୁଲିଆ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ବଡ଼ ସୁନ୍ଦର ଭାବରେ ଆମର ଗୋଟିଏ କାବ୍ୟ ରାଧାନାଥ ରାୟ ବାହାଦୁରଙ୍କର ଉଷା କାବ୍ୟକୁ ଆପଣମାନେ ପାଲାରେ ପରିବେଶିତ ହେଇଛି, ତାକୁ ଆପଣମାନେ ଦେଖିଲେ ଏବଂ ଶୁଣିଲେ ସେ ବିଷୟବସ୍ତୁ। ତେବେ ଏ ବିଷୟବସ୍ତୁ ଏଠି ଶେଷ ହେଇଛି। ଏବେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ପାଲାର ସଂସ୍କୃତି ଅନୁସାରେ ଶେଷରେ ଜଗତବାସୀଙ୍କ ଉଦ୍ଦେଶ୍ୟରେ ଆଶୀର୍ବଚନ ପ୍ରଦାନ କରିବା ପାଇଁ ଦୀନଜନ ଶରଣ ରକ୍ଷଣ ମହାବାହୁ ଗାନ କରି ଶୁଣାଇବା ପାଇଁ, ମଙ୍ଗଳ ବିଧାନ କରିବା ପାଇଁ ଅନୁରୋଧ କରୁଛି।
ହଉ, ଦୀନଜନ ଶରଣ ରକ୍ଷଣ ଚକା ଡୋଳା, ଦୀନଜନ ଶରଣ ରକ୍ଷଣ ଚକା ଡୋଳା, ଦୀନଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପୀର ଦରବାରେ ହରି ବୋଲ ହୁଳହୁଳି ଦିଅ ମୋ ଭାରତର ଦୁଃଖ ଯାଉ।